ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଆମେ ପ୍ରତିଦିନ ଯେତିକି ଯେତିକି ସମୟ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଖୋଜୁଛନ୍ତି, ଅନ୍ୟମାନଙ୍କର ନିନ୍ଦା କହିବାଟେ କରିବା ଖୋଜୁଛନ୍ତି, ଯେତିକି ସମୟ ପେପରରେ ବା ଯାହାକୁ ଆମେ କହୁଛନ୍ତି ସରିଯାଇଥିବା ଖବରକୁ ଘାଣ୍ଟିବାରେ ସମୟ ଦେଉଛନ୍ତି, ସେତିକି ସମୟ ଯଦି ଆମେ ଈଶ୍ୱରଙ୍କ ରାସ୍ତାରେ ଦବା, ତାହେଲେ ସୁନିଶ୍ଚିତ ଶାନ୍ତି ଆସିବ। ଜଣେ ରାଜା କହିଲେ ମନ୍ତ୍ରୀକୁ, ମନ୍ତ୍ରୀ ମହାଶୟ, ଆମେ ଏଥର ଗୋଟେ କାମ କରିବା, ଦିଟା ମୂର୍ଖ ଆଣ, ଗୋଟେ ମୂର୍ଖ ଆଉ ଗୋଟେ ମହାମୂର୍ଖ, ଉଭୟକୁ ଆମେ ସମ୍ମାନିତ କରିବା ରାଜସଭାରେ। ଟାଇମ ଫାଙ୍କା ଅଛି ତ, ଗୋଟେ କିଛି ନା କିଛି କରିବା ନା। ତେଣୁ ମନ୍ତ୍ରୀକୁ କହିଲେ, ଦୁଇଟି ମୂର୍ଖ ଖୋଜିକି ଆଣ, ଜଣେ ମୂର୍ଖ ଆଉ ଜଣେ ମହାମୂର୍ଖ ଥିବ। ମନ୍ତ୍ରୀ ମହାଶୟ ଗଲେ, ଖୋଜି ଖୋଜି 7 ଦିନ ପରେ ଫେରିଲେ। ଯେତେବେଳେ ଫେରିଛନ୍ତି, ସେଇ ସମୟରେ ରାଜା କହିଲେ, କାଇଁ ତମକୁ ଦାୟିତ୍ୱ ଦିଆଯାଇଥିଲା ମୂର୍ଖ ଆଉ ମହାମୂର୍ଖ ଦୁଇ ଜଣଙ୍କୁ ଖୋଜିକି ଆଣିବ, ପୁରସ୍କାର ଦିଆଯିବ। ମନ୍ତ୍ରୀ କହିଲେ, ଆଜ୍ଞା, ମୁଁ ଗୋଟେ ଭୁଲ କରିଦେଲି। ମୁଁ ଖୋଜିବା ପାଇଁ ଏତେ ବାଟ ଗଲି, ରାଜସଭାରେ ଅଛନ୍ତି ମୂର୍ଖ ଆଉ ମହାମୂର୍ଖ, ଏ ରାଜସଭାରେ ଅଛନ୍ତି, ମୁଁ ଖାଲି ବେକାର ସମୟ ନଷ୍ଟ କଲି। ରାଜା ଉତ୍କଣ୍ଠା ସହିତ କହିଲେ, କୁହ କୁହ ମହାମନ୍ତ୍ରୀ କୁହ। ହେଲେ ଆଜ୍ଞା, ଯଦି ମୋ ମୁଣ୍ଡ ରହିବ, ଆପଣ ନ ରାଗିବେ, ମୁଁ କହିବି। ରାଜା କହିଲେ, ଏଥିରେ ରାଗିବାର କଣ ଅଛି? ତୁମେ ମୋର ମହାମନ୍ତ୍ରୀ, ଅତି ପ୍ରିୟ, ତେଣୁ ମୁଁ ତମକୁ ଅଭୟ ଦେଲି, କୁହ। କହିଲେ, ଆଜ୍ଞା, ପ୍ରଥମ ମୂର୍ଖଟି ଆପଣ। ରାଜା କହିଲେ, କଣ ହେଲା? ମୁଁ ରାଜା ମୂର୍ଖ? ଆଜ୍ଞା, କାମ ଧନ୍ଦା ଛାଡି ମୂର୍ଖକୁ ଖୋଜିବା ବା ଏତେ ସାଧୁ ସନ୍ଥ ଅଛନ୍ତି, ଭଲ କଥା ଶୁଣିବା, ଭଲ ଲୋକ ଖୋଜିବା, ଭଲ ଲୋକଙ୍କ ସଂସ୍ପର୍ଶ ଯିବା, ସାଧୁ ସଙ୍ଗ କରିବା। ଯେମିତି ସଙ୍ଗ ସେମିତି ରଙ୍ଗ, ଯେମିତି ଭାବରେ ସାଙ୍ଗ ହବା ସେଇ ରକମ ରଙ୍ଗ ଭାବ ଲାଗିବ। ତେଣୁ ମୂର୍ଖକୁ ସାଙ୍ଗ ହେଲେ କଣ ହବ? ମୂର୍ଖ ତା ବଢିବ। ତେଣୁ ଆପଣ ମୂର୍ଖ ଖୋଜିବା ପାଇଁ ମତେ ପଠଉଛନ୍ତି, ମାନେ ଆପଣଙ୍କର ଇଚ୍ଛା ଅଛି ମୂର୍ଖ ଦେଖିବା ପାଇଁ, ତେଣୁ ଆପଣ ହଉଛନ୍ତି ପ୍ରଥମ ମୂର୍ଖ। ରାଜା ରାଗି ତଥାପି ଚାପି କଲେ, ତାହେଲେ ମୁଁ ଯଦି ମୂର୍ଖ ହେଲି, ତାହେଲେ ମହାମୂର୍ଖ କିଏ? ନା ଆଜ୍ଞା ମୁଁ। ମନ୍ତ୍ରୀ କହୁଛନ୍ତି, ଆଜ୍ଞା, ମୁଁ ହଉଛି ମହାମୂର୍ଖ। କାହିଁକି ଗୋଟେ ମୂର୍ଖ କଥାରେ ଆଉ ଜଣେ ଯିଏ ଚାଲେ ସେ ହଉଛି ମହାମୂର୍ଖ। ମୁଁ ଯଦି ଗୁରୁ ଖୋଜିଥାନ୍ତି, ଈଶ୍ୱରକୁ ଖୋଜିଥାନ୍ତି, ତାହେଲେ ହେଇପାରେ ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। କିନ୍ତୁ ଗୋଟେ ମୂର୍ଖ କଥାରେ ମୁଁ 7 ଦିନ ହେଲାଣି ମୂର୍ଖ ଖୋଜି ଚାଲିଛି।
ତେଣୁ ମୋ ଭଳିଆ ମହାମୂର୍ଖ ଦୁନିଆରେ କେହି ନାହାନ୍ତି। ଠିକ ସେଇଭଳି ଆମେ ସମସ୍ତେ ଗୋଟେ ଗୋଟେ ବଡ ବଡ ମହାମୂର୍ଖ। ଖୋଜୁଛନ୍ତି ତ କଣ ଖୋଜୁଛନ୍ତି? ଈଶ୍ୱର ଆମକୁ ଏତେ ସୁନ୍ଦର ସଂସାର ଦେଇଛନ୍ତି, ଏତେ ସୁନ୍ଦର ଭଲ ଜିନିଷ ଦେଇଛନ୍ତି, କିନ୍ତୁ ଆମେ ଖୋଜୁଛନ୍ତି ତ କଣ ଖୋଜୁଛନ୍ତି? ଟିକେ ଚିନ୍ତା କଲେ। ଆମେ ଯେତେବେଳେ ବଜାର ଯାଉଛନ୍ତି ଚାଉଳ ଡାଲି କିଣିବା ଲାଗି, ଚାଉଳରେ ହାତ ମାରି କହୁଛେ ଏତେ ଗୋଡି କଣ, ଏତେ ଚାଉଳ ଥିଲା ଦେଖାଯାଉନି, କିନ୍ତୁ ଗୋଡି ଗୋଟେ ଦିଟା ଦେଖାଯାଉଛି। କାରଣ ଆମର ଦୋଷ ସେଇଠି ଅଛି, ଏଟା ଖରାପ ଜିନିଷ ହେଇଥିବ। ଅମକେଇ ବାବାଜୀ, ସେଟା ଖରାପ ହେଇଥିବ, ବାଜି ତ ଆଉ ବେଶ ଧରିଥିବ, ଗୋଟା ଖରାପ ହେଇଥିବ ସେଟା। ଅମକେଇ ଲୋକ, ଭଲ ଲୋକଟା ନୁହେଁ, ଆଗେ ପାଟିରେ ବାହାରୁଛି। କାରଣ ଯାହାର ଯେପରି ଦୃଷ୍ଟି ତାର ସେପରି ସୃଷ୍ଟି କଥା କହୁଥିଲେ, ଯେପରି ଭାବଧାରା ହବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ମାତା ଶବରୁଣୀ କଥା ଆସେ, ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଖୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ବହୁତ ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ପାଇଁ। ଖାଲି ଏତିକି ଆମେ ଜାଣିଛନ୍ତି। ବହୁତ କଥାକାର ଶବରୀଙ୍କର ଜୀବନୀ ବିଷୟରେ ବହୁତ କଥା କୁହନ୍ତି। ସେଇଭଳି ଡୋଙ୍ଗରେ ମହାରାଜ ମଧ୍ୟ କହୁଥିଲେ ଯେ ଶବରୁଣୀ ଛୋଟିଆ ନଥିଲେ, ଗତ ଜନ୍ମରେ ସେ ଜଣେ ମହାରାଣୀ ଥିଲେ। ଏଇ ଶବରୁଣୀ କଥା କୁହାଯାଉଛି। ଗତ ଜନ୍ମରେ ସେ ଜଣେ ମହାରାଣୀ ଥିଲେ। ଅନ୍ତପୁରରେ ରହି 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 ତାଙ୍କ ମସ୍ତିଷ୍କରେ ସୂକ୍ଷ୍ମ ଚେତନା ଜାଗ୍ରତ ହେଲା। ଇଚ୍ଛା କରୁଥିଲେ ଟିକେ ସତ୍ସଙ୍ଗ କରନ୍ତେ, ଇଚ୍ଛା କରୁଥିଲେ ଟିକେ ପ୍ରଭୁଙ୍କର ନାମ ନିଅନ୍ତେ, କିନ୍ତୁ ଅନ୍ତପୁରରେ ସମ୍ଭବ ହଉନଥିଲା ତାଙ୍କର। ଏହିପରି ଭାବରେ ଚିନ୍ତା କରି କରି ଦିନେ ସୌଭାଗ୍ୟବଶତଃ ପ୍ରୟାଗ ତୀର୍ଥକୁ ଆସିଛନ୍ତି ଏବଂ ରାଜାଙ୍କ ସହିତ ସାଧୁ ସନ୍ତଙ୍କର ଦର୍ଶନ ହେଇଛି ଏବଂ ମନେ ମନେ ସଂକଳ୍ପ କରିଛନ୍ତି ଯେ ହେ ପ୍ରଭୁ, ଶୀଘ୍ର ମୁଁ ଏ ଶରୀର ତ୍ୟାଗ କଲେ ଆଉ ଗୋଟେ ଜନ୍ମ ନେବି, ସାଧୁ ସନ୍ତଙ୍କର ସେବା କରିବି, ତୁମର ଦର୍ଶନ କରିବି। ଏ ଉତ୍କଣ୍ଠା ନେଇ ମହାରାଣୀ କଣ କରିଛନ୍ତି ନା ପ୍ରୟାଗରେ ଝାସ ଦେଇ ଦେଇଛନ୍ତି। ସହଜେ ତ ଆତ୍ମହତ୍ୟା କରିଦେଲେ ପାପ ହୁଏ, କିନ୍ତୁ ଏଠି ଶୁଭ ସଂକଳ୍ପ ନେଇ ଆତ୍ମହତ୍ୟା କରିଛନ୍ତି। ବିତୃଷ୍ଣା ନେଇକି ଆତ୍ମହତ୍ୟା କରିନାହାନ୍ତି। ଶୁଭ ସଂକଳ୍ପ ଯେ ଶରୀରଟାକୁ ତ୍ୟାଗ କରି କିପରି ଈଶ୍ୱରଙ୍କ ମାର୍ଗରେ ଚାଲିବା ପାଇଁ ସୁଦୃଢ କରିବି, ତେଣୁ ସେଥିଲାଗି ପ୍ରୟାଗ ତୀର୍ଥରେ ଶରୀର ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଜନ୍ମରେ ସେ ଶବର ପଲ୍ଲୀର ସର୍ଦ୍ଦାରଙ୍କର ଝିଅ ହେଇ ଜନ୍ମ ହେଇଛନ୍ତି ଏବଂ କଥାକାରଙ୍କର ବା ବିଭିନ୍ନ ରାମାୟଣର ତତ୍ତ୍ୱରୁ ଜଣାପଡେ ଯେ ତାଙ୍କର ଯେତେବେଳେ ବିବାହ କରିବାକୁ ଯାଉଛି ବା ବିବାହ ହେବାକୁ ଯାଉଛି, ତାଙ୍କ ବାପା ଶବର କଣ କରିଛନ୍ତି ନା 300 ଛେଳି ରଖିଛନ୍ତି ଭୋଜି ଦେବେ ବୋଲି। ଯେତେବେଳେ ଶବରୁଣୀ ପଚାରିଛନ୍ତି ବାପାଙ୍କୁ, ବାପା ଏ ଛେଳି କଣ ହବ? ନା ତୁମ ବିବାହରେ ଭୋଜି ଦିଆଯିବ। ଏତେ ନିରୀହ ପଶୁ ମୋ ବିବାହରେ ବଳି ପଡିବେ, ଏ ଚିନ୍ତାରେ ଶୋଇପାରି ନାହାନ୍ତି ଶବରୁଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶବରୁଣୀ ଆଉ ରାତିରେ ଶୋଇପାରି ନାହାନ୍ତି, ତାଙ୍କର ଅନ୍ତରାତ୍ମା ଥରି ଉଠିଛି, ଏତେ ଜୀବ ହତ୍ୟା ହବ ମୋର ବିବାହରେ, ମୁଁ ବିବାହ କରିବି ନାହିଁ। ଏ କଥା ଚିନ୍ତା କରି ଶବରୁଣୀ କଣ କରିଛନ୍ତି ନା ରାତିରେ ଉଠି ଦୌଡ଼ିଛନ୍ତି। ଯାଇ ଯାଇ ପମ୍ପା ସରୋବର ନିକଟରେ ଗୁମ୍ଫାରେ ସେ ଲୁଚି ଯାଇଛନ୍ତି ଏବଂ ପୂର୍ବ ଜନ୍ମର ସଂକଳ୍ପ ସାଧୁ ସନ୍ତଙ୍କର ଦର୍ଶନ ମିଳିଛି ଗୁମ୍ଫାରେ।
ଏବଂ ଯେହେତୁ ସବରୁଣୀ ଜାତିରେ, ତେଣୁ ଛୁଇଁବେ ନାହିଁ, ତେଣୁ ଲୁଚି ଲୁଚି ସାଧୁ ସନ୍ତଙ୍କର ସେବା କରିଛନ୍ତି। ଦିନେ ଦୈବାତ ଦେଖିଛନ୍ତି ମାତଙ୍ଗ ଋଷିଙ୍କର ଶରୀର ମାନେ ଅସୁସ୍ଥ ଅଛି, ତେଣୁ ସେ ମାତଙ୍ଗ ଋଷିଙ୍କର ସେବା କରିଛନ୍ତି ସବରୁଣୀ। ଏବଂ ମାତଙ୍ଗ ଋଷି ଆଶୀର୍ବାଦ ଦେଇଛନ୍ତି, ଯାଅ ତୁମେ ଏଇଠାରେ କୁଟିଆ କରି ରୁହ, ଦିନେ ପ୍ରଭୁ ରାଜୀବ ଲୋଚନ ଦଶରଥ ନନ୍ଦନ ଜାନକୀ ବଲ୍ଲଭ ଏଇ ରାସ୍ତା ଦେଇ ଆସିବେ ଏବଂ ତୁମେ ତାଙ୍କୁ ଦର୍ଶନ କରିବ, ସ୍ୱଶରୀରରେ ଦର୍ଶନ କରିବ ଏବଂ ମୁକ୍ତିର ମାର୍ଗକୁ ତୁମେ ହସି ହସି ଯାଇପାରିବ। ସେଇ ଦିନ ଠାରୁ ସବରୁଣୀ ପ୍ରତୀକ୍ଷା ରୂପକ ଯଜ୍ଞ କରି ଚାଲିଲେ। ପ୍ରତୀକ୍ଷା ବା ଅପେକ୍ଷା ସବୁଠାରୁ ବିରାଟ କଷ୍ଟଦାୟକ ଯଜ୍ଞ। ସେଇ ଯଜ୍ଞରେ ପ୍ରତିଦିନ ସେ ଆହୁତି ଦେଇ ଚାଲିଲେ ନିଜକୁ। ଏବଂ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆସି ପ୍ରବେଶ କରିଛନ୍ତି କୁଟିଆରେ ଭାଇ ଲକ୍ଷ୍ମଣଙ୍କ ସହିତ। ଏବଂ ସବରୁଣୀ ଯେତେବେଳେ ଦେଖିଦେଇଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ, ଚକ୍ଷୁରେ ଅଶ୍ରୁର ବାରି, ହୃଦୟ ପୁଲକିତ ଏବଂ ହୃଦୟକୁ ବିଦାରିତ କଲା ଭଳି କ୍ରନ୍ଦନ କରୁଛନ୍ତି। ପ୍ରଭୁ ଶ୍ରୀରାମ ପଚାରୁଛନ୍ତି, ମାତେ, ମୁଁ ତ ଆସି ପହଞ୍ଚି ଯାଇଛି ଆପଣଙ୍କ ପାଖରେ, ଆଉ କାହିଁ କାନ୍ଦୁଛନ୍ତି? ନା, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୁଁ ସେଦିନ ମୋ ଗୁରୁ ଅର୍ଥାତ୍ ସେ ସାଧୁ ମାତଙ୍ଗ ଋଷି ଯେଉଁ କଥା କହିଥିଲେ ଆଜି ସତ୍ୟ ହେଇଯାଇଛି, ମତେ ପ୍ରଭୁ ମିଳିଯାଇଛନ୍ତି, ସେଥିପାଇଁ ଆଖିରୁ ଅଶ୍ରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରୋମ ରୋମ ରୋମୟତି ରାମ, ଯିଏ ରୋମ ରୋମରେ ବାସ କରେ ସେ ରାମ। ଆଉ ସେଇ ରୋମ ରୋମରେ ବାସ କରିଥିବା ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଗୁରୁଙ୍କର କୃପା ନିହାତି ଆବଶ୍ୟକ ବାବୁରେ। ବିନା ଗୁରୁରେ ହବ ନାହିଁ। ଗୁରୁ ବିନ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ବାବୁରେ, ତୁଳସୀଦାସ ଗୋସ୍ୱାମୀ ସେଇଥିପାଇଁ ଲେଖୁଛନ୍ତି ତୁଳସୀ ରାମ ଇଏ ଆମର ହନୁମାନ ଚାଳିଶାରେ, ଶ୍ରୀ ଗୁରୁ ଚରଣ ସରଜ ରଜ ନିଜ ମନ ମୁକୁର ସୁଧାରି, ବର୍ଣ୍ଣଉ ରଘୁବର ବିମଲ ଯଶ ଯୋ ଦାୟକ ଫଲ ଚାରି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିମଲ ଯଶ ଗାୟନ କଲେ ଯେଉଁ ଫଳ ଚାରୋଟି ମିଳେ, ତାହା ପ୍ରଭୁଙ୍କର ଅର୍ଥାତ୍ ଗୁରୁଙ୍କର ଚରଣ ରଜକୁ ସ୍ପର୍ଶ କଲେ, ପାନ କଲେ, ଗୁରୁଙ୍କର ଚରଣ ରଜକୁ ଧ୍ୟାନ କଲେ ମଧ୍ୟ ମିଳିଯାଏ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ବିଷୟରେ ଛନ୍ଦି ହେଇଯାଇଛି ଅର୍ଜୁନ, ତାର ଆତ୍ମବୁଦ୍ଧି ଜ୍ଞାନ ଲୀନ ହେଇଯାଇଛି, ଆସକ୍ତି ମୋହ ଜନିତ ବନ୍ଧନରେ ବାନ୍ଧି ହେଇ ଅର୍ଜୁନ ଗାଣ୍ଡିବକୁ ଥୋଇ ଦେଇ ପଳାତକ ପଙ୍ଗୁ ଅଥର୍ବ ଭଳି, ଭୀରୁ କାପୁରୁଷ ଭଳି ବ୍ୟାଖ୍ୟା କରୁଛି, ହେ ପ୍ରଭୁ, ମୁଁ କାହାକୁ ମାରିବି, କାହିଁକି ମାରିବି, ଇଏ କ୍ରୁର କର୍ମ ମୁଁ କରିବି ନାହିଁ, ବଳେ ଭିକ୍ଷାନ୍ନ ମାଗି ବାବାଜୀ ହେଇଯିବି, କିନ୍ତୁ ଏ କଥା ହବ ନାହିଁ ମୋ ଦ୍ୱାରା। କାରଣ ଯଦି ମୁଁ ମାରିଦେବି କୂଳ କ୍ଷୟ ଜନିତ ପାପ ମତେ ଲାଗିବ, କୂଳ କ୍ଷୟ ହେଲେ କୂଳ ନାରୀ ମାନେ ଦୂଷିତ ହେଇଯିବେ ଏବଂ ବର୍ଣ୍ଣ ଶଙ୍କର ମାନେ ଜନ୍ମ ଗ୍ରହଣ କରିବେ। ତେଣୁ ହେ ବାର୍ଷ୍ଣେୟ, ହେ କୃଷ୍ଣ, ମୁଁ ଏ କ୍ରୁର କର୍ମ କରିବି ନାହିଁ। ଉଚ୍ଛନ୍ନ କୂଳ ଧର୍ମାଣ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତି ନନୁ ଶୁଶ୍ରୁମ। ହେ ବାର୍ଷ୍ଣେୟ, ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳ ଧର୍ମ ନଷ୍ଟ ହୋଇଯାଇଛି ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକ ବାସ ହୁଏ ବୋଲି ମୁଁ ଶୁଣିଛି। ଯାହାର କୂଳ ଧର୍ମ ନଷ୍ଟ ହେଇଯାଇଛି ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ ନରକରେ ବାସ କରିବାରେ ମୁଁ ଶୁଣିଛି। ଅବତ ମହାପାପಂ କର୍ତ୍ତୁବ୍ୟବସିତ ଭୟಂ ଯଦ୍ରାଜ ସୁଖ ଲୋଭେନ ହନ୍ତୁ ସ୍ୱଜନ ମୋଚ୍ୟତା, ହନ୍ତୁ ସ୍ୱଜନ ମୁଦ୍ୟତା। ହାୟ, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। କାହାକୁ କହୁଛନ୍ତି? କୃଷ୍ଣଙ୍କୁ କହୁଛନ୍ତି। ବଡ ଦୁଃଖର କଥା। ଅର୍ଜୁନ କହୁଛି, ଆମେ ବୁଦ୍ଧିମାନ ହେଇ ମଧ୍ୟ ମହାପାପ କରିବାକୁ ଯାଉଛୁ। ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ନିଜର ଆତ୍ମୀୟଜନକୁ ମାରିଦେବାକୁ ମଧ୍ୟ ପଛଉନାହୁଁ। ଯଦି ମାମ ପ୍ରତିକାର ଧାତରାଷ୍ଟ୍ରାରଣେ ହରଂ ଭବେତ୍। ଯଦି ମୋ ପରି ନିଃଶସ୍ତ୍ର ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରି ଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ଏ କଥା ଅର୍ଜୁନ କହୁଛି ମୋହବଶ ହେଇ। ସଞ୍ଜୟ କହୁଛନ୍ତି, ଏବ ମୁକ୍ତାର୍ଜୁନ ଶଙ୍ଖେ ରଥପର୍ତ୍ତ ଉପାବିଶ ବିସୃଜ ସଶରಂ ଚାପಂ ଶୋକ ସମ୍ବିଘ୍ନ ମାନସ। ଏହିପରି ଭାବରେ ରଣଭୂମିରେ ଶୋକରେ ଉଦ୍ବିଗ୍ନ ହୋଇ ଅର୍ଜୁନ ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟରେ ବସି ପଡ଼ିଲେ। ସଞ୍ଜୟ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ରାଜନ, ଏଇ କଥା କହି ଅର୍ଜୁନ କଣ କଲେ ନା ନିଜ ଗାଣ୍ଡିବକୁ ଛାଡ଼ି ଦେଇ ପଛପଟରେ ଯାଇକି ରଥର ପଛପଟରେ ବସି ପଡ଼ିଲେ। ଏଇଠାରେ ପ୍ରଥମ ଅଧ୍ୟାୟ ପରିସମାପ୍ତି ହେଇଛି। ଦ୍ୱିତୀୟ ଅଧ୍ୟାୟ ଆସନ୍ତାକାଲି ପ୍ରାରମ୍ଭ କରିବା। ଉକ୍ତ ଶ୍ରୀମଦ୍ ଭାଗବତ ଗୀତା ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଶ୍ରୀମଦ୍ ଭାଗବତ ଗୀତାର ଏ ପ୍ରଥମ ଅଧ୍ୟାୟ ଥିଲା। ଆସନ୍ତୁ ଆମେ ଯିବା ଶ୍ରୀମଦ୍ ଭାଗବତ ମହାପୁରାଣକୁ, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ ଏବଂ ମହାନୁଭାବଙ୍କର ସରଳ ଭାଷାରେ ପ୍ରତି ଘରେ ଘରେ ଆଦୃତ ଶ୍ରୀମଦ୍ ଭାଗବତ ମହାପୁରାଣ।
ଏକାଦଶ ସ୍କନ୍ଦ ଆମର ଅଛି, ଯିଏକି ପଚାରୁଛନ୍ତି ଉଦ୍ଧବ ଯେ କଣ ହେଲା, ଆପଣ ଯଦି ଶରୀର ତ୍ୟାଗ କରିଦେବେ ବା ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବେ, ମୁଁ କିପରି ଜୀବନ ଧାରଣ କରିବି? ଏ କଥାରେ ଭଗବାନ କହୁଛନ୍ତି, ଚିନ୍ତା କର ନାହିଁ, ମୁଁ ତତେ କହୁଛି ଶୁଣ। ଯେ ଯେହେତୁ ତୁ ମୋର ଭକ୍ତ ଏବଂ ତେଣୁ ମୁଁ ତୋତେ ବ୍ରହ୍ମଜ୍ଞାନ କିଛି ଦେଇକି ଯିବି। ସେ ଶୁକମୁନି କହୁଛନ୍ତି, ଏମନ୍ତେ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ, ପ୍ରଣାମ କରି କୃଷ୍ଣ ପାଦେ କହି ଶୋକ ଗଦ ଗଦେ। ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୋହର, ନ ପଶେ ମୋର ହୃଦୟ, ନଳନୀ ଦଳେ ଜଙ୍ଗଲ ପ୍ରାୟ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। ଯେଉଁ ତ୍ୟାଗ ଗୁଣ କଥା କହିଲେ ହେ ମାଧବ, ଯେଉଁ ସନ୍ନ୍ୟାସୀ ଲକ୍ଷଣ କହିଲେ, କାମ ଜଡ଼ିତ ମୋର ମନେ, ବିଷମ ବିଷୟା ଚିନ୍ତନେ। ଯେହେତୁ ମୋ କାମୀ ବିଷୟାସକ୍ତ, ତେଣୁ ସେ ମୋ ଭିତରେ ଏତେ ପ୍ରବେଶ କରୁନାହିଁ। ତୋର ଭକତି ନାହିଁ ଚିତେ, ମନକୁ ଜିଣିବି କେମନ୍ତେ? ତୋର ସ୍ମରଣ ଯାର ଦୂର, କି ରୂପେ ତ୍ୟାଗ ତା ସଂସାର। ମୋ ମନ ତ ମୁଁ ବଶ କରିପାରିନାହିଁ, ତତେ କିପରି ମୁଁ ପାଇବି? ଯାହାର ମନ ତ୍ୟାଗ ଆଡ଼କୁ ଯାଇନାହିଁ, ସେ ସଂସାର ପାର କିପରି ହବ? ମୁଁ ମୂଢ଼ ମାୟା ଜଡ଼ ମତି, ଗୋନାଥ ଶୁଣ ଯଦୁପତି। ମୁହିଁ ମୋହର ଏ ସରା ଶରୀର, ସକଳ ସଂସାର ମୋହର। ଏଇ ଯୋଉ ମାୟା, ମୋର ଏ ଶରୀର, ଏ ସଂସାର ମୋର। ମୋହ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ତେଣୁ କାହିଁକି ମୁଁ କୈବଲ୍ୟରୁ ବଞ୍ଚିତ, ସୁଧାରସରୁ ବଞ୍ଚିତ, ସ୍ୱର୍ଗରୁ ବଞ୍ଚିତ, ଈଶ୍ୱରଙ୍କ ଆରାଧନା ବଞ୍ଚିତ? କାରଣ ମୁଁ ମୋର ଆଉ ଶରୀର ପ୍ରତି ଯେଉଁ ମୋର ଲୋଭ ମୋହ ଅଛି ଆଉ ସଂସାରକୁ ମୁଁ ଜାବୁଡ଼ି ଧରିଛି, ସେଥିପାଇଁ ଈଶ୍ୱର କଥାରେ ମୁଁ ଯାଇପାରୁନାହିଁ। ଏ ମୋର ମାୟା ଜାଲ ପାଶ, କିଞ୍ଚିତେ ଛେଦ ପୀତବାସ। ନିଶ୍ଚୟ କରି ନିଜ ଦାସ, କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା, ତୋ ତାହୁ ନାହିଁ ନାବକତା। ନାନା ପ୍ରପଞ୍ଚ ବେଦବାଦେ, କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଯେତେ ଦେହବନ୍ତ, ତୋର ମାୟାରେ ମୋହିତ। ହେ ମାୟାଧର, ବ୍ରହ୍ମା ଠାରୁ ଯେତେ ଦେହଧାରୀ ଅଛନ୍ତି ସମସ୍ତେ ତୋ ମାୟାରେ ମୋହିତ ଅଛନ୍ତି। ତେଣୁ ହେ ମାୟାଧର, ବିଷୟ ଧ୍ୟାନ ଅବିରତ, ଏଣୁ ତୋ ସେ ତୋ ମାର୍ଗେ ବଞ୍ଚିତ। ସେ କେବେ ତତ୍ତ୍ୱ ଅବଧାରୀ, ତୋ ମାୟା ନ ପାରିଲେ ତରେ। ତେଣୁ ବ୍ରହ୍ମା ମଧ୍ୟ ତୋ ମାୟାରେ ତରି ପାରୁନାହାନ୍ତି, ତାହେଲେ ମତେ କିପରି କହୁଛନ୍ତି ହେ କେଶବ? ଅନନ୍ତ ମହିମା ତୋହର, ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧିଧାରୀ, ତେଣୁ ତୁ ସର୍ବ ଅଧିକାରୀ। ଅକୁଣ୍ଠ ବୈକୁଣ୍ଠ ମହିମା, ବେଦ ନ ଜାଣେ ତୋର ସୀମା। ତୁ ନର ସଖା ନାରାୟଣ, ତୋ ପାଦେ ପଶିଲି ଶରଣ, ତୋ ନାମ ଦୁରିତ ଦହନ, ତାପ କର ବିମୋଚନ। ଉଦ୍ଧବ ବାକେ ଯଦୁମଣି, ମନ ସଂଶୟ ତାର ଜାଣି, ବୋଲନ୍ତି କମଳ ଲୋଚନ, ଉଦ୍ଧବ ଶୁଣ ମୋ ବଚନ। ଭଗବାନ କହୁଛନ୍ତି, ଶୁଣ, ଯେ ପ୍ରାଣୀ ଲୋକ ତତ୍ତ୍ୱ ଜାଣେ, ମୋର ମହିମା ପରିମାଣେ, ବିଷୟ ଭ୍ରମରୁ ସଂସାରେ ଆତ୍ମାକୁ ଆପଣେ ଉଦ୍ଧରେ। ଯେ ମୋ ତତ୍ତ୍ୱକୁ ଜାଣିପାରେ, ଯେ ମାୟାକୁ କାଟିପାରେ, ତାହେଲେ ସଂସାରକୁ ସେ ଆରାମରେ ତରିପାରେ। ଆତ୍ମାକୁ ବୁଝାଇ ଆପଣେ ସୁମତି ଆତ୍ମା ଗୁରୁ ପଣେ, ପ୍ରତ୍ୟକ୍ଷ ପରେ ଆତ୍ମଜ୍ଞାନ କିଏ ବା କରେ ଅନୁମାନ। ଜ୍ଞାନ ବୁଝଇ ଧୀର ପଣେ ଆତ୍ମା ସମାଧି ଅଭ୍ୟାସଣେ। ଜ୍ଞାନକୁ ଶୁଣି ଯିଏ ସମାଧି ଧାରଣ କରେ, ଆତ୍ମାରେ ଆତ୍ମାକୁ ରମଣ କରିବା ପାଇଁ ସମାଧିସ୍ଥ ହେଇଯାଏ। ଧୀର ପଣ୍ଡିତ ସାଂଖ୍ୟ ଯୋଗ ମତେ, ଧୀର ବିବେକ ପଣେ ମତେ, ଆତ୍ମାକୁ ଦେଖେ ସର୍ବଭୂତେ, ନିର୍ଲେପ ସର୍ବଶକ୍ତି ଯୁତେ। ଏକ ବା ଦୁଇ ବା ତିନି ପଦ, କେ ଚାରି ପଦ କେ ଅପଦ, କେ ବହୁ ପଦ ଆଦି ଯେତେ, ଏମନ୍ତେ ଦେଇଛନ୍ତି ଯେତେ। ଏ ସଂସାରରେ ଯେତେ ପ୍ରକାର ଦେହ ଧାରଣ କରିଛନ୍ତି, ଏକ ପଦ, ଦୁଇ ପଦ, ବହୁ ପଦ, ମାନେ ବିନା ପଦ, ଜଳଚର, ସ୍ଥଳଚର, ଆକାଶଚର, ଯାହା ବି ହଉ, ଯେତେ ପ୍ରକାର ଦେହ ଧାରଣ କରିଛନ୍ତି, ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ଭଗବାନ କହୁଛନ୍ତି, ଏ ସଂସାରରେ ଯେତେ ଦେହଧାରୀ ଅଛନ୍ତି, ଯେତେ ଶରୀର ଧାରଣ କରିଛନ୍ତି, ସବୁଠାରୁ ଶ୍ରେଷ୍ଠ ଶରୀର ଆଉ ମୋର ଅତି ପ୍ରିୟ ଶରୀର ହଉଛି ମନୁଷ୍ୟ ଶରୀର। କାରଣ ଏ ଶରୀରରେ ସେ ମତେ ପାଇପାରିବ, ଏ ଶରୀରରେ ମୋର ନାମ ନେଇପାରିବ, ଏ ଶରୀରରେ ମୋର ଗୁଣଗାନ କରିପାରିବ, ଏ ଶରୀରରେ ମୋର ଗୁଣ ସେ ଶ୍ରବଣ କରିପାରିବ, ଏ ଶରୀରରେ ସେ ପରୋପକାର କରିପାରିବ, ଏ ଶରୀରରେ ସେ ଦେବ କାର୍ଯ୍ୟ କରିପାରିବ। ତେଣୁ ଏ ଶରୀରରେ ସେ ମୁକ୍ତିର ଦ୍ୱାର ଖୋଲିପାରିବ। ତେଣୁ ତ ଏ ମନୁଷ୍ୟ ଶରୀର ମୋର ଅତି ପ୍ରିୟ। ଏଥିପାଇଁ ତ ଦେବତା ମାନେ ମଧ୍ୟ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି ମଣିଷ ଶରୀର ଧାରଣ କରିବା ପାଇଁ। କାରଣ ମୁକ୍ତିର ଏକମାତ୍ର ମାର୍ଗ ହଉଛି ମନୁଷ୍ୟ ଶରୀର, ଆଉ ମୁକ୍ତିର ମାର୍ଗ ନାହିଁ। ଏକମାତ୍ର ଦୁଆର, ଏକମାତ୍ର କବାଟ ହଉଛି ମନୁଷ୍ୟ ଶରୀର। ଯେଣୁ ବିବେକ ବଳେ ପୁଣି ଏ ଦେହେ ମତେ ପରିମାଣି। ଭଗବାନ କହୁଛନ୍ତି, ଯେହେତୁ ତାକୁ ମୁଁ ବିବେକ ଦେଇଛି ମନୁଷ୍ୟର, ସେ ମତେ ପାଇଯିବ। ଈଶ୍ୱର ଅଛି ସର୍ବଭୂତେ, ଏ ଅନୁମାନ କରେ ଚିତେ। ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ଏବେ ମୁଁ ଇତିହାସ କଥା କହୁଛି, ପୁରାତନ କଥା କହୁଛି। ହେ ଉଦ୍ଧବ, ମୁଁ ତୋ ଆଗରେ ଗୋଟିଏ ପୁରାତନର ବ୍ୟାଖ୍ୟା କରୁଛି ବା ଇତିହାସର ବ୍ୟାଖ୍ୟା କରୁଛି। ଯଦୁରାଜନ ଅବଧୂତ ଏବେ ଜନକ ଚରିତ। ଅବଧୂତ ଏବଂ ଯଦୁରାଜନଙ୍କର ଚରିତ ବା ସେମାନଙ୍କର କଥୋପକଥନ ମୁଁ ତୁମକୁ କହିବି। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ, ସେ ସର୍ବଭୂତେ ଦୟା ପର, ନିର୍ଭୟ ନିର୍ମଳ ଶରୀର, ଦେଖି ତାହାଙ୍କ ଦିବ୍ୟ ଗତି ବିଶ୍ୱାସେ ପୁଛଇ ନୃପତି। ନୃପତି ରାଜା ପଚାରୁଛନ୍ତି ଯେ ଯଦୁରାଜନ ଅବଧୂତଙ୍କୁ ଦେଖି ପ୍ରଣାମ କରି ପଚାରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏ କଥାଟି କହୁଛନ୍ତି। ଆଉ ଏପଟରେ ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଆଉ ଏପଟରେ ମୈତ୍ରେୟ ମୁନି ସମସ୍ତ ଋଷିମାନଙ୍କୁ କହୁଛନ୍ତି। ଏହିପରି ଭାବରେ ଭାଗବତର କଥା ଚାଲିଛି। ଯଦୁରାଜା କହୁଛନ୍ତି, ଭୋ ମୁନି ନମେ ତୋ ଚରଣେ, ଏକାନ୍ତେ ଭ୍ରମୁ କି କାରଣେ, ଏ ନର ଲୋକେ ତୋ ଭ୍ରମଣ ବାଳକ ପ୍ରାୟ ଆଚରଣ। ଯଦୁରାଜନ ପଚାରୁଛନ୍ତି ଅବଧୂତକୁ ଯେ ଆପଣ ବାଳକ ଭଳିଆ ଚାରିଆଡେ ଭ୍ରମଣ କରୁଛନ୍ତି କାହିଁକି? ପ୍ରାଣୀ ଏ ଧର୍ମ ଅର୍ଥ କାମ ନିମନ୍ତେ ହୁଅଇନ ବିଭ୍ରମ, କର୍ମ କରନ୍ତି ଏ ଜଗତେ ଆୟୁଷ ପ୍ରିୟ ଯଶ ଅର୍ଥେ। ତୁ ତ ଚତୁର ବଳବନ୍ତ ପଣ୍ଡିତ କୂଳକୁ ମଣ୍ଡିତ, ସୁନ୍ଦର ଅଳପ ଭାଷିତ ତୋର ଚରିତ ବିପରୀତ, ଦୃଷ୍ଟି ଶ୍ରବଣ ଦେବଇ ନ ଦେଖି ନ ଶୁଣୁ କି ପାଇଁ। ଯଦୁରାଜନ କହୁଛନ୍ତି, ଲୋକମାନେ ଅର୍ଥ କାମ ପାଇଁ ଶରୀର ଧାରଣ କରି ବିଭିନ୍ନ ପ୍ରକାର କର୍ମ କରୁଛନ୍ତି, ଅର୍ଥ ସଂଗ୍ରହ କରୁଛନ୍ତି, ପଦ ପ୍ରତିଷ୍ଠା ଧାରଣ କରୁଛନ୍ତି, କିନ୍ତୁ ଆପଣ ଏମିତି କାହିଁକି ବୋଲୁଛନ୍ତି ନିଃସ୍ୱ ଭଳି? ନ କରୁ ନଇଛୁ କିଞ୍ଚିତ ମତ ପିଶାଚ ଜଡ଼ବତ, ଏ ସର୍ବଲୋକ ଭବ କୂପେ ନିତ୍ୟ ଦଗଧ ନାନା ତାପେ, ୟାଙ୍କ ମଧ୍ୟେ ଯେ ଥାଉ ସୁନ୍ଦର ସାଧୁ ସୁନ୍ଦର ଦେହ ବହୁ, କିମ୍ବା ଶରୀର ତାପ ତୋତେ ନ ବାଧେ ସନ୍ଦେହ ତ ମତେ। ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି, ସେଇ ପ୍ରକାରେ ତୋ ଶରୀର ମୋ ମନକୁ ଅଗୋଚର, ବିଷୟ ଭୋଗ ତୋର ନାହିଁ ଆନନ୍ଦ ହେଉ କାହିଁ ପାଇଁ। କହ କେବଳ ପ୍ରିୟ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ। ଯଦୁରାଜନ ପଚାରୁଛନ୍ତି ଅବଧୂତଙ୍କୁ ଯେ ଆପଣ କପଡା ପିନ୍ଧୁନାହାନ୍ତି, କୌଣସି ସୁଖ ସାମଗ୍ରୀ ଆପଣଙ୍କ ପାଖରେ ନାହିଁ, ତଥାପି ଆପଣ ଏତେ ସୁଖୀ କିପରି ରହିପାରୁଛନ୍ତି? ଆପଣଙ୍କର ଘର ଦ୍ୱାର ନାହିଁ, ଆପଣଙ୍କ ଶରୀରରେ ବସ୍ତ୍ର ନାହିଁ, ଆନନ୍ଦ କିପରି ଆପଣ ରହିପାରୁଛନ୍ତି? କୌଣସି ଇଚ୍ଛା ନାହିଁ। ତାପରେ ଅବଧୂତ କହୁଛନ୍ତି, ଅବଧୂତ ଯାହା କହିଛନ୍ତି ଆସନ୍ତାକାଲି ବର୍ଣ୍ଣନା କରିବା। ବହୁତ ସୁନ୍ଦର ଉପାଖ୍ୟାନ, ଅବଧୂତଙ୍କର 24 ଗୁରୁଙ୍କର ବର୍ଣ୍ଣନା କରାଯାଇଛି, ଆସନ୍ତାକାଲି ବର୍ଣ୍ଣନା କରିବା। ଆସନ୍ତାକାଲି ଠିକ ସନ୍ଧ୍ୟାରେ ପୁଣି ଆମେ ହରି କଥା ରସପାନ କରିବା। ସେ ପର୍ଯ୍ୟନ୍ତ ମୁଁ ବାଣୀକୁ ବିରାମ ଦେଉଛି। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଆସନ୍ତାକାଲି ସମସ୍ତଙ୍କୁ ପବିତ୍ର ହୋଲି ପୂର୍ଣ୍ଣିମା ପାଇଁ ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁନ୍ଦର ସରସ ହେଉ, ଈଶ୍ୱରଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। କିନ୍ତୁ ବିଶେଷ କରି କେମିକାଲ୍ସ ରଙ୍ଗରୁ ଦୂରେଇ ରହିବା, ପିଲାମାନଙ୍କୁ ଦୂରେଇ ରଖିବା, କାହାରି ଏଇ ଖୁସି ଦୁଃଖରେ ବଦଳି ନଯାଉ ସେ କାମନା କରି ଈଶ୍ୱରକୁ ପ୍ରାର୍ଥନା କରିବା। ପ୍ରକୃତରେ ହୋଲିର ଅର୍ଥ ହଉଛି ହୋଇଗଲିବା, ଈଶ୍ୱରଙ୍କର ହେଇଯିବା। ଏଇ କାମନା ରଖି ବିଦାୟ ନେଉଛି। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।